ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ ଯେ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଆସି ଚାଲିଛି, ଆମେ କେମିତି ପ୍ରିପାରେସନ୍ କରିବୁ? ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲେ ସେ ଯଦି ଛାଡ଼ି ଯାଉଛି, ଦେନ୍ ଆଗ ଏକ୍ଜାମ୍ ହେବ କି ନାହିଁ ଡାଉଟ୍, ୟାକୁ ଭଲସେ ପଢ଼ିବି ନା ତାକୁ ଭଲସେ ପଢ଼ିବି? ଏଥିରେ ଅଧିକା ପୋଷ୍ଟ ଅଛି, ଆଗକୁ ଆଉ ଟିକେ ଅଧିକା ପୋଷ୍ଟ ଅଛି, ୟାକୁ ଛାଡ଼ିଦେଲେ ପୁଣି ଛାଡ଼ିଗଲା ଭଳିଆ ଫିଲ୍ ହେଉଛି, ଆଗକୁ ଯଦି ପଳେଇ ଯାଉଛି ତାହେଲେ ପୁଣି କିଛି ଗୋଟେ ମାନେ ମିସିଂ ଫିଲ୍ ହେଉଛି। ଏମିତି ବହୁତ କିଛି ଡାଉଟ୍ ସମସ୍ତଙ୍କ ମନରେ ଥାଏ। ବଟ୍ କଥା ଆସୁଛି, ଯେଉଁମାନେ ବି ଆଗକୁ ଯାଇକି ଏକ୍ଜାମ୍ କ୍ଲିୟର କରନ୍ତି, ସେମାନଙ୍କର ଗୋଟେ ସାଚୁରେସନ୍ ପଏଣ୍ଟ ପହଞ୍ଚି ଯାଇଥାଏ, ସେମାନେ ଜାଣି ଯାଇଥାନ୍ତି କେମିତି କ'ଣ ପ୍ରିପାରେସନ୍ କରିବେ। ଆମେ ଆଜି ଦେଖିବା କମନ୍ ସିଲାବସ୍ କ'ଣ, ଷ୍ଟଡି ପ୍ଲାନ୍ କ'ଣ। ଆମେ ଯଦି ଗୋଟେ ଥର ପ୍ରିପାରେସନ୍ କରୁଛନ୍ତି, ଗୋଟେ ଥର ପ୍ରିପାରେସନ୍ ଆମେ କେମିତି ଆଜିକା ଟାଇମ୍ରେ ପିଇଓ ଜେ ଏକ୍ଜାମ୍ ଆଜି ଦେଖିଲେ, ଏବେ 2 ଦିନ ତଳେ ଗଲା OSSC CGL exam ଗଲା, RI exam, ARI, ଅମିନ୍, SFS, ଏଗୁଡ଼ା ସବୁ ଗୋଟେ ଥରରେ କେମିତି ଆମେ ମାନେ କରିପାରିବା? ଗୋଟେ ଥର ପ୍ରିପାରେସନ୍ କରିବା, ତାପରେ ଯେଉଁ ଏକ୍ଜାମ୍ ଆସୁଛି ତା ପୂର୍ବରୁ ଆମେ ଖାଲି ତାକୁ ରିଭାଇଜ୍ କରିବା, ଆକର୍ଡିଂଲି ସିଲାବସ୍ ୱାଇଜ୍ ଆମେ କଣ୍ଟିନ୍ୟୁ କରିବା। ଯେମିତିକି CGL ହଉ, CHSL ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଦୁଇଟା ଯାକ ଜିନିଷ ପାଇଁ ପ୍ରିପାରେସନ୍ କେମିତି ଗୋଟେ ଥରରେ ଆପଣମାନେ ପ୍ରିପାରେସନ୍ କରିବେ, ସେ ଜିନିଷ ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ତ ଆଗକୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇ କ୍ଲାସ୍ ମୁଁ ଏଇଥିପାଇଁ କରୁଛି କାହିଁକି ନା ୟାର ଯାହା ବି ଆପଣ କଣ୍ଟେଣ୍ଟ ଦେଖିବେ ସବୁ ଅଫଲାଇନ୍ କ୍ଲାସେସ୍ରେ ଦେଖିପାରିବେ। ଏଜୁଜ୍ଞାନ ଅଫଲାଇନ୍ ପ୍ରଥମ ଥର ପାଇଁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। 25 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଭୁବନେଶ୍ୱରର CRP ସ୍କୋୟାରରେ ଆମର ଅଫିସ୍ ଅଛି, ସେଇଠି ଆମର କ୍ଲାସରୁମ୍ ବି ଅଛି, ଆପଣମାନେ ଆସିପାରିବେ, କଥାବାର୍ତ୍ତା ହେଇକି ଜଏନ୍ କରିପାରିବେ। ତ ଆଗକୁ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇଟା ଦେଖି ନିଅନ୍ତୁ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, 9668558112 ନମ୍ବରରେ, ଯଦି କେହି ପ୍ଲାନ୍ କରୁଛନ୍ତି ଗୋଟେ ଥର ଆସିକି ଭଲସେ ପ୍ରିପାରେସନ୍ କରିକି ଆଗକୁ ସବୁ ଜିନିଷ କଣ୍ଟିନ୍ୟୁ କରିବା ପାଇଁ। ଓକେ, ଏବେ କଥା ଆସିଲା, ସବୁ ତ ସାର୍ ବୁଝିବା, ଆଗ ସିଲାବସ୍କୁ ଟିକେ ଦେଖିନେବା। ସବୁ ବୁଝିବା, କିନ୍ତୁ ଆଗ ଟିକେ ସିଲାବସ୍କୁ ଦେଖିନେବା, ସିଲାବସ୍ କ'ଣ ରହୁଛି ସବୁ ଏକ୍ଜାମ୍ର। ତାପରେ ଆମେ କ୍ରକ୍ସକୁ ପହଞ୍ଚିବା ଯେ ଆପଣ କ'ଣ ଅଫଲାଇନ୍ରେ ପଢ଼େଇବେ ଆଉ ଅଫଲାଇନ୍ ପଢ଼େଇ ସାରିଲା ପରେ ଆମକୁ ବେନିଫିଟ୍ କେମିତି ହେବ। ଓକେ, ତ ପ୍ରଥମ ଜିନିଷ, ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, OSSSCର PEO ଆଉ ଜେ ଏକ୍ଜାମ୍ ଆସୁଛି। I think ୟା ପାଇଁ ସମସ୍ତେ ଲାଗି ପଡ଼ିକି ପ୍ରିପାରେସନ୍ ଚଲେଇଛନ୍ତି। ତ କ'ଣ କ'ଣ ସବଜେକ୍ଟ ରହୁଛି ଏଥିରେ ଦେଖିନିଅନ୍ତୁ। ସବଜେକ୍ଟକୁ ଆମେ ଟିକେ ଦେଖିବା। ଇଂଲିଶ ରହୁଛି, ଓଡ଼ିଆ ରହୁଛି, ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ନଲେଜ ରହୁଛି। ମୁଁ ଡିଟେଲ ସିଲାବସ୍ କ୍ଲାସ୍ର ଏଣ୍ଡିଂ ଆଡ଼କୁ କହିବି, କ୍ଲାସ୍କୁ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଜାଣିବେ। ତ ଇଂଲିଶ ରହୁଛି, ଓଡ଼ିଆ ରହୁଛି, mathematics, general knowledge, computer knowledge ସବୁ ରହୁଛି। ତ ମ୍ୟାକ୍ସିମମ୍ ଏଠି ମାର୍କ ତ ପରେ ଆମେ ଡିସ୍କସନ୍ କରିବା, କିନ୍ତୁ ସବଜେକ୍ଟ ଗୁଡ଼ାକୁ ଥରେ ଦେଖିନେବା। ଓକେ, ସବଜେକ୍ଟ ଗୁଡ଼ାକୁ ଥରେ ଦେଖିନେବା। ତା ଆଗକୁ RI ଅମିନ୍ ଅଛି, ଇଏ ପୁଣି ସେମ୍ ଜିନିଷ କେମିତି ହେଲ୍ପଫୁଲ୍ ହେବ ଦେଖିବା ଆମେ। ତାପରେ ଆଉ ଗୋଟେ ଜିନିଷଟି ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ମାନେ ଯେଉଁଟା ପ୍ରାକ୍ଟିକାଲ ଏକ୍ଜାମ୍ କଥା ମୁଁ କହୁଛି, କେମିତି ଅଫଲାଇନ୍ ଆମେ ହେଲ୍ପ ହେବ ଦେଖନ୍ତୁ। ଦେନ୍ RI ଅମିନ୍ SFSର ପ୍ରିଭିୟସ୍ ଇୟର ଯେଉଁ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇ ହିସାବରେ syllabus arithmetic, general knowledge, English, Odia, computer. ନଜର ପକାନ୍ତୁ ଥରେ ଥରେ, ହେଲା। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍। ନେକ୍ସଟ ଆସିବା, ଏବେ ଯେଉଁ ଏକ୍ଜାମ୍ ଗଲା, OSSC CGL exam ଗଲା, ସେଠି ବି ସେମିତି math, reasoning, current affairs, computer awareness, English, Odia ଆଉ ଜେନେରାଲ ଷ୍ଟଡି। ଏଇଟା ହେଲା CGLର ମେନ୍ ସିଲାବସ୍। ଆଗକୁ ବି ଆସିବ CGL exam, ତ ସେଇଥିପାଇଁ ମୁଁ ସିଲାବସ୍ ଏଠି ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେନ୍ ରହିଲା ସେଣ୍ଟ୍ରାଲ ଲେଭେଲର ଯେଉଁ ଏକ୍ଜାମିନେସନ୍ ରହୁଛି, SSC ପାଇଁ ଯେଉଁ ଏକ୍ଜାମ୍ ରହୁଛି, right, Staff Selection Commission central level exam, ସେଥିରେ ଯେଉଁ ଟାୟାର ୱାନ୍ ଏକ୍ଜାମ୍ ହେଉଛି, ସେଥିରେ କ'ଣ କ'ଣ ସିଲାବସ୍ ଆସୁଛି? General intelligence and reasoning, right, ବା ଆମେ କହିପାରିବା ରିଜନିଂ। ଏଇଟା ହେଉଛି ଆମର GK, then mathematics and English comprehension. Okay, ଏଇଟା ଟାୟାର ୱାନ୍ କଥା କହୁଛି। CGLର ଟାୟାର ଦୁଇଟା ଟାୟାର ଏଠି ଆପଣମାନେ ଦେଖିପାରିବେ। ସେକେଣ୍ଡ ଟାୟାରରେ କ'ଣ ରହୁଛି? ସେକେଣ୍ଡ ଟାୟାରରେ mathematics, reasoning, English, GK, computer, data entry and speed test. Okay, ଏଇଟା ପଳେଇ ଆସିଲା କ'ଣ? ଏଠି ଆପଣ ଦେଖିପାରିବେ କମ୍ପ୍ୟୁଟର ପ୍ରାକ୍ଟିକାଲ ଜିନିଷ ପଳେଇ ଆସିଲା। Then statistic and general study, ସବୁ ଗୁଡ଼ାକୁ ଆମେ ଯଦି ଏକାଠି କରିବା, ରାଇଟ୍, ଏଇଟା ତ CGL କଥା ଗଲା। ଦେନ୍ ସେଣ୍ଟ୍ରାଲ ଲେଭେଲ CHSL exam ବି ରହୁଛି। ଓକେ, CHSL +2 ପରେ, CGL +3 ପରେ ଆପଣ ଯେଉଁଟା ଦେଖୁଛନ୍ତି। ତ ଏବେ କ୍ୱେଶ୍ଚିନ୍ ଆସୁଛି, ମୁଁ CHSL ଆଣିନି କାହିଁକିନା ଅଲମୋଷ୍ଟ ସେମ୍ ସିଲାବସ୍ ରହୁଛି। ତ ଏ ସବୁକୁ କ୍ରସ୍କୁ ଆଣିଲେ କମନ୍ କ'ଣ ସବଜେକ୍ଟ ଆସୁଛି ଆମେ ଥରେ ବାହାର କରିକି ଦେଖିବା, ରାଇଟ୍। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଯେତିକି ଏଠି ସବଜେକ୍ଟ ଲେଖିଛି ତାଠୁ ବାହାରକୁ କିଛି ସବଜେକ୍ଟ ଅଛି କି? ଆମେ ୟାକୁ ଯଦି ଥରେ ସିଦ୍ଦତର ସହିତ ଗୋଟେ ବର୍ଷ ପଢ଼ି ନେଉଛନ୍ତି, ମୋତେ କୁହନ୍ତୁ ନେକ୍ସଟ ବର୍ଷ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ କି? ହେବ ନାହିଁ, ମୁଁ ଆପଣଙ୍କୁ ସିଓର କହିବି। ତ ପ୍ରଥମ ଜିନିଷ ହେଉଛି ମ୍ୟାଥମେଟିକ୍ସ। ଆପଣଙ୍କୁ ଏଠି ପାଇଗଲେ ମ୍ୟାଥମେଟିକ୍ସ, ଦେନ୍ ରିଜନିଂ ଯେଉଁଟାକୁ, right, reasoning, then current affairs, GK, current affairs, GK ବା ଜେନେରାଲ ଷ୍ଟଡି ଯେଉଁଟା ରହୁଛି, ପୁରା ଅଲଗା ସେକ୍ସନ ଗୋଟେ ରହୁଛି, ଇଂଲିଶ ରହୁଛି, Odia, computer awareness, computer skill test, ଏତିକି ସବଜେକ୍ଟ ରହୁଛି, ୟା ବାହାରକୁ କିଛି ନାହିଁ। ଏଠି ଆପଣ ଯଦି ଓଡ଼ିଆ ସବଜେକ୍ଟକୁ ଦେଖିବେ, କେବଳ ଏଇଟା ଗୋଟେ ସବଜେକ୍ଟ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ରେ ଆଡ଼୍ ହେଇଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ରେ ଆଡ଼୍ ହେଇଯାଉଛି। ଏ ସବୁତକ ଜିନିଷ ଆପଣମାନଙ୍କୁ ଅଫଲାଇନରେ 8 ମାସରୁ 10 ମାସ ଭିତରେ କଭର କରାଯିବ। ଆପଣମାନେ ଯଦି CRP ସ୍କୋୟାରରେ ଥିବା ଆମ କ୍ଲାସରୁମ୍କୁ ଆସି ଦେଖିବେ, ଡିଜିଟାଲ ବୋର୍ଡ଼ରେ କ୍ଲାସରୁମ୍ ରହିବ, ସ୍ମାର୍ଟ କ୍ଲାସରୁମ୍ ରହିବ। 8 ମାସରୁ 10 ମାସ ଭିତରେ ଆମେ କେମିତି କଭର କରିବା ପ୍ରତିଟା ଜିନିଷକୁ ମୁଁ ଆଗକୁ ଏବେ ବତେଇବାକୁ ଯିବି। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଆମେ କେଉଁ କେଉଁ ସବଜେକ୍ଟରେ କ'ଣ କ'ଣ ପଢ଼ିବା, କ'ଣ କ'ଣ ପଢ଼ିଲେ ଆମର ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ସେ ସେଣ୍ଟ୍ରାଲ ଲେଭେଲ ଜବ୍ ହଉ କିମ୍ବା ଷ୍ଟେଟ୍ ଲେଭେଲ ଜବ୍ ହଉ। ମୁଁ ଏବେ ଆପଣମାନଙ୍କୁ ତିନିଟା ସବଜେକ୍ଟର ସିଲାବସ୍ ଏଠି ଦେଖେଇବି ବା କମ୍ପ୍ଲିଟ୍ ସିଲାବସ୍ ଆମେ କଭର କରିବା, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହଉ। ଯେମିତିକି ମ୍ୟାଥମେଟିକ୍ସ, ରିଜନିଂ ଆଣ୍ଡ ଇଂଲିଶ। ଏଇ ତିନିଟା ସବଜେକ୍ଟ ଆପଣଙ୍କୁ ସବୁବେଳେ ବହୁତ ଜଣଙ୍କୁ ହଣ୍ଟ କରେ। କିଛି ଜଣଙ୍କର ମ୍ୟାଥମେଟିକ୍ସ ହେଲେ ରିଜନିଂ ହେଲେ ଇଂଲିଶ ହେଉନି, କିଛି ଜଣଙ୍କର ଇଂଲିଶ ହେଲେ ମ୍ୟାଥମେଟିକ୍ସ ରିଜନିଂ ହେଉନି। ଓକେ, ଆଣ୍ଡ ବାକି ଜିକେ, କମ୍ପ୍ୟୁଟର କଥା ଆମେ ଆଗକୁ ଦେଖିବା। ଚାଲନ୍ତୁ, ମୁଁ ଆଗ ମ୍ୟାଥମେଟିକ୍ସ, ରିଜନିଂ ଆଣ୍ଡ ଓଡ଼ିଆ କଥା ଡିସ୍କସନ୍ କରିଦେଉଛି। ପ୍ରଥମେ ମୁଁ ରିଜନିଂ ସିଲାବସ୍ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ଆମେ ଯଦି ଅଫଲାଇନ୍ କ୍ଲାସ୍ ଏଠି କରୁଛନ୍ତି ଆସିକି, ଆମେ କ'ଣ କ'ଣ କଭର କରିବା? ଓକେ, ଆମେ କ'ଣ କ'ଣ କଭର କରିବା? ପ୍ରଥମ ଦେଖି ନିଅନ୍ତୁ ବେସିକ୍ ଜିନିଷ, right? Alphabet series, number series, alphanumeric series, mixed series, alphabet text, word problem and number problems, classification, analogy, coding, decoding, ranking ଆମେ ଯୋଉଟା ଦେଖୁଛନ୍ତି, ରାଇଟ୍? ସିଲୋଜିମ୍, ଆପଣ ସିଲୋଜିଜମ୍, ସିଲୋଗିଜମ୍ ବା ସିଲୋଜିମ୍, ଯିଏ ଯେମିତି ପ୍ରୋନାଉନ୍ସିଏସନ୍ କରୁଛନ୍ତି, sitting arrangement, okay? Sitting arrangement ଏଗୁଡ଼ା ଏମିତି ଥାଏ ନା, ସିଟିଂ କିଏ କୋଉଠି ବସିଲା, ଇଏ ତା ରାଇଟ୍ରେ ବସିଲା, ସିଏ ତା ଲେଫ୍ଟରେ ବସିଲା, ଏମିତିଆ ଜିନିଷ କିଛି କ୍ୱେଶ୍ଚିନ୍ ଆସୁଥାଏ ରିଜନିଂରେ। ତ ଗୋଟେ ଥର ରିଜନିଂର ଏଇ 32ଟା ସବଜେକ୍ଟକୁ ଆମେ ଯଦି କମ୍ପ୍ଲିଟ୍ କରିନେଲେ, ରାଇଟ୍? ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ତାକୁ ସ୍କ୍ରିନସଟ୍ ବି ନେଇପାରିବେ। ଓକେ, 32ଟା ସବଜେକ୍ଟକୁ ଆପଣ କ୍ଲିୟର କରିନେଲେ, ବିଲିଭ୍ ମି, ଆପଣମାନଙ୍କର ରିଜନିଂରେ ଆଉ କୌଣସି ଏକ୍ଜାମରେ କିଛି ପ୍ରୋବ୍ଲେମ୍ ହେବନି। କମ୍ପ୍ଲିଟ୍ ମୁଁ ପ୍ୟାକେଜ୍ ଆମେ ଆପଣମାନଙ୍କ ପାଇଁ କଥାବାର୍ତ୍ତା ଏଠି ହେଉଛୁ। SSC, OSSC, OSSSC, railway, right? And ତା ସହିତ ଯେକୌଣସି ଏକ୍ଜାମରେ ଆପଣମାନେ UPSC ହଉ, OPSC ହଉ, ଯେକୌଣସି ଜାଗାରେ ରିଜନିଂ ଆପଣମାନଙ୍କର ପଢ଼ିବାର ଥିବ, କରିବାର ଥିବ, ଆପଣମାନେ ଆରାମସେ କରିପାରିବେ। ଏଇ 32ଟା ସବଜେକ୍ଟକୁ ନେଇକି ଆପ୍ରୋକ୍ସିମେଟଲି ଆପଣମାନେ 65 ଘଣ୍ଟାରୁ 70 ଘଣ୍ଟା ଭିତରେ ଆକୁ ଦେଖିପାରିବେ। ଆମର ଯେଉଁ କ୍ଲାସ୍ ହେବ, ସେଟା 1.5 ଆୱାରର କ୍ଲାସ୍ ହେବ। ସକାଳ ଟାଇମ୍ରେ ହିଁ କ୍ଲାସ୍ ହେବ। ଓକେ, 1.5 ଆୱାର କ୍ଲାସ୍ ହେବ। ଆପଣମାନେ ଆରାମସେ 65 ଘଣ୍ଟାରୁ 70 ଘଣ୍ଟା ଭିତରେ ଏଇ ସବୁ ସବଜେକ୍ଟକୁ ଆମର ଏକ୍ସପର୍ଟ ଫ୍ୟାକଲ୍ଟି ମାନଙ୍କ ଦ୍ୱାରା କଭର ହେବାର ଦେଖିବାକୁ ପାଇପାରିବେ। ଦେନ୍ ରିଜନିଂ କଥା ଦେଖିନେଲେ। ଯଦି ଆପଣଙ୍କୁ ଲାଗୁଛି ଏଠି କିଛି ସ୍କିପ୍ ହେଇଛି, ଆପଣ ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ପ୍ରପର ରିସର୍ଚ୍ଚ କରିକି ସବୁ ଏକ୍ଜାମରୁ ଆମେ ଏଇ ସବୁ ଜିନିଷକୁ ନେଇକି ଏଠି ଆସିଛୁ। ନେକ୍ସଟ ଦେଖିବା, ମ୍ୟାଥମେଟିକ୍ସ କଥା ଦେଖିବା। ମ୍ୟାଥମେଟିକ୍ସରେ ନିହାତି ସମସ୍ତେ ଏଇ ସବଜେକ୍ଟ ଗୁଡ଼ା କେବେ ନା କେବେ ଜାଣିଥିବେ। ଯେହେତୁ ଆପଣ ବ୍ୟାଙ୍କିଂ ଯେଉଁମାନେ ଏଠି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଜାଗାରେ ଜିଓମେଟ୍ରି ଏଇସବୁ ଜିନିଷ ଦରକାର ନଥାଏ। କିନ୍ତୁ ଯେତେବେଳେ ଆମେ SSC ଲେଭେଲକୁ ପଳେଇ ଆସୁଛନ୍ତି, OSSC କିମ୍ବା OSSSC ଲେଭେଲକୁ ପଳେଇ ଆସୁଛନ୍ତି, ଏଠି ବହୁତ ଗୁଡ଼ିଏ ଏକ୍ସଟ୍ରା ଜିନିଷ ବି କଭର ହେଉଛି, ଯେମିତିକି simplification, number system, algebra, surd indices, HCF, LCM, polynomial, angles measurements, geometry, trigonometry। ଆପଣମାନେ ପଢ଼ି ନେବେ। ମୁଁ ପଢ଼ୁଥିଲି, ସେମିତି ପଢ଼ୁଥିବି ଜିନିଷ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆପଣମାନେ ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ ନିଜର ୱିକ୍ କେଉଁ ସବଜେକ୍ଟଟା ରହୁଛି। ଯଦି ୱିକ୍ ନ ବି ରହୁଛି ମ୍ୟାଥମେଟିକ୍ସ, ତାହେଲେ ମ୍ୟାଥମେଟିକ୍ସରେ ସବୁଠୁ ଡିଫିକଲ୍ଟ କୋଉଟା ଲାଗୁଛି, ରିଜନିଂରେ ସବୁଠୁ ଡିଫିକଲ୍ଟ କୋଉଟା ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇଲେ ସେଇ ହିସାବରେ ଆମେ ଫ୍ରିରେ କ୍ଲାସେସ୍ ବି କିଛିଟା ଆମର ଅନଲାଇନ୍ ବି ଆସିପାରିବ ଆପଣମାନଙ୍କ ପାଇଁ। ନିହାତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଣ୍ଡ ତା ସହିତ ଏଠି ଆପଣ ଦେଖିପାରିବେ, 100 hour plus approximate class ଲାଗୁଛି ଏଠି। ମ୍ୟାଥମେଟିକ୍ସକୁ ପୁରା କମ୍ପ୍ରେହେନ୍ସିଭ୍ ୱେରେ କଭର କରାଯିବ। ମ୍ୟାଥମେଟିକ୍ସ, ରିଜନିଂ ଆପଣ ଯୋଉଟାକି ମେଜର ପୋର୍ସନ ସବୁ ଏକ୍ଜାମରେ ଦରକାର ହେଉଛି ଆପଣମାନଙ୍କୁ, ତାକୁ ପୁରା ଏଇ 33ଟା ସେକ୍ସନକୁ ଆପଣ ଯଦି ପ୍ରପରଲି ପ୍ରାକ୍ଟିସ୍ କରିନେବେ, କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣମାନେ ଆଗକୁ ଫେସ୍ କରିପାରିବେ ନାହିଁ। ଏଇଟା ମୁଁ ନିହାତି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି। କାହିଁକିନା ଦେଖନ୍ତୁ, ଦୁନିଆରେ ସବଜେକ୍ଟ କିଛିଟା ଲିମିଟେଡ୍। ତାପରେ ଯାହା ବି ଏକ୍ଜାମ୍ ଆସୁଛି, ସେମାନେ ସେଇ ସବଜେକ୍ଟ ଭିତରୁ କିଛିଟା ଟପିକକୁ ଉଠେଇକି ଆଣୁଛନ୍ତି। ସେଇ ଟପିକକୁ କହୁଛନ୍ତି, ଏଇଟା ଆମ ସିଲାବସ୍, ଏଇ ସିଲାବସ୍ ୱାଇଜ୍ ତମେ ପ୍ରିପାରେସନ୍ କର। ବୁଝି ହେଉଛି? ଦେନ୍ ଆମେ ଦେଖିବା ଇଂଲିଶକୁ ଦେଖିବା, ୱାନ୍ ଅଫ୍ the ମାନେ ମେଜର ସବଜେକ୍ଟ ଆଉ ବହୁତ ଜଣଙ୍କ ପାଇଁ ନାଇଟ୍ ମେୟାର ହିସାବରେ କାମ କରେ। ବହୁତ ଜଣ ଇଂଲିଶରେ ମାନେ କଟ୍ ଅଫ୍ କ୍ଲିୟର କରିପାରନ୍ତିନି, ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହୁଏ। ତ ଇଂଲିଶ କେମିତି ପ୍ରିପାରେସନ୍ କରିବେ? ଇଂଲିଶ ଆପଣମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଇଂଲିଶର ବେଷ୍ଟ ମେଥଡ଼ ହେଉଛି ଏଇ 35ଟା ଜିନିଷକୁ ଆପଣମାନେ ଦେଖି ନିଅନ୍ତୁ। ଏଠି MCQ session କେତେଟା ଅଛି, ମାନେ ଭାବି ନିଅନ୍ତୁ 20ରୁ 22ଟା ଜିନିଷକୁ ଆମେ ଯଦି ଦେଖିବେ, ପାର୍ଟସ୍ ଅଫ୍ ସ୍ପିଚ୍, ଗୋଟେ ସେଣ୍ଟେନ୍ସକୁ ଭାଙ୍ଗିଲେ ଯେଉଁ ସାତ ଆଠଟା ଭାଗ ହେଇଯିବ, ସେ ପାର୍ଟସ୍ ଅଫ୍ ସ୍ପିଚ୍ କୁହାଯାଉଛି, ଯେଉଁଠିକି ଆପଣ ଦେଖିପାରିବେ ଆର୍ଟିକେଲ ରହୁଛି, ରାଇଟ୍? ବଟ୍ ତା ସହିତ ଆଉ କ'ଣ କ'ଣ ଦେଖିପାରିବେ ଆପଣମାନେ? ଟେନ୍ସ ଦେଖିପାରିବେ, ଆର୍ଟିକେଲ ଦେଖିପାରିବେ, ଏଠି preposition, voice change, common question, confirm question, common question, ଏଇସବୁ ଜିନିଷ ଆପଣଙ୍କୁ ନିହାତି ଆଗକୁ ଦରକାର ହବ। ଓକେ, ନିହାତି ଆଗକୁ ଦରକାର ହବ। ଏଠି ଦେଖିପାରୁଥିବେ ପଙ୍କ୍ଚୁଏସନ୍ ହଉ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ହଉ, କ୍ଲଜ୍ ହଉ, କଞ୍ଜକ୍ସନ୍ ହଉ, right, one word substitution, determiners, ସବୁ ଜିନିଷ ଆପଣମାନଙ୍କର ଏଠି କଭର ହେଉଛି, ଯେଉଁଟାକି ଆପଣ ଯେତେବେଳେ ଅଫଲାଇନ୍ ବ୍ୟାଚ୍ ଜଏନ୍ କରିବେ, ସେତେବେଳେ ଏଇସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ରାଇଟ୍? ଏବେ କଥା ରହିଲା ରିମେନିଂ ସବଜେକ୍ଟ କ'ଣ କ'ଣ ରହୁଛି। ରିମେନିଂ ସବଜେକ୍ଟ ରହୁଛି ଜେନେରାଲ ନଲେଜ ରହୁଛି, କରେଣ୍ଟ ଆଫେୟାର୍ସ ରହୁଛି, କମ୍ପ୍ୟୁଟର ରହୁଛି, ଓଡ଼ିଆ ରହୁଛି। ଆପଣମାନେ ଯଦି ଏତିକି ଜିନିଷକୁ ଦେଖିକି ଯେତିକି ଆପଣଙ୍କୁ ଯଦି ଭଲ ଲାଗିଲା କ୍ଲାସ୍, ନିହାତି କମେଣ୍ଟ ସେକ୍ସନ ଜଣାଇବେ ଆପଣଙ୍କୁ ମାନେ ଜଲ୍ଦି ସାର୍ ଆଣନ୍ତୁ ରିମେନିଂ ସବଜେକ୍ଟ, GK ହଉ, କରେଣ୍ଟ ଆଫେୟାର ହଉ, କମ୍ପ୍ୟୁଟର ହଉ, ଓଡ଼ିଆ ହଉ, ଏଇ ଚାରିଟାର ଆମେ କ'ଣ କ'ଣ ଡିଟେଲ୍ସ ପଢ଼ିବୁ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋତେ ରେସ୍ପନ୍ସ ବହୁତ ଅଧିକା ଆସିଲା, ମୁଁ ନିହାତି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି। ୟାର ବି ସିଲାବସ୍ ନେଇକି ଆସିବି, କରେଣ୍ଟ ଆଫେୟାର ସିଲାବସ୍ ନେଇକି ଆସିବି, କମ୍ପ୍ୟୁଟର ଆଣ୍ଡ ଓଡ଼ିଆର ସିଲାବସ୍ ନେଇକି ଆସିବି। ପ୍ରତିଟା ଜିନିଷର ସିଲାବସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ କେମିତି ଆମେ କମ୍ବାଇନଲି ତାକୁ କଭର କରିବା ଗୋଟେ ବର୍ଷ ଭିତରେ କି ଗୋଟେ ସ୍ପେସିଫିକ୍ ଟାଇମ୍ ଲିମିଟ୍ ଭିତରେ କେମିତି କଭର କରିବା, ତାକୁ ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, ବଟ୍ ଆଗକୁ ଯିବା ଆଗରୁ ମୁଁ ଏଠି ଆପଣମାନଙ୍କୁ ଜଣେଇ ଦେଉଛି ଯେ ସବଜେକ୍ଟ ତ କହିଦେଲି, ଅଫଲାଇନ୍ ତ କଥା ତ କହିଦେଲି, କିନ୍ତୁ ଅଫଲାଇନ୍ର ଫିଚର୍ସ ଗୁଡ଼ା ମୁଁ ଆପଣମାନଙ୍କୁ ଜଣେଇନି। ଚାଲନ୍ତୁ ଦେଖିନେବା ଅଫଲାଇନ୍ର ଫିଚର କ'ଣ। ଆଗକୁ ଯିବା ଗୋଟେ ଆଗକୁ ଜାଣି ନିଅନ୍ତୁ, ଆର୍ଆଇର ସ୍ପେଶାଲ ବ୍ୟାଚ୍ ବି ଆପଣ ଆମର ଗୋଟେ ଆସୁଛି। ଯେଉଁମାନେ ସ୍ପେଶାଲ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ନିହାତି ପ୍ଲାନ୍ କରନ୍ତୁ ଆଉ ଜଣେଇବେ ଆମମାନଙ୍କୁ। ପ୍ରଥମ କଥା ହେଲା, ଯଦି ଆପଣମାନେ ଅଫଲାଇନ୍ ଭୁବନେଶ୍ୱର ଆସିକି ଜଏନ୍ କରୁଛନ୍ତି ଏଜୁଜ୍ଞାନର ଅଫଲାଇନ୍ କ୍ଲାସ୍କୁ, କ'ଣଟା ଆପଣଙ୍କୁ ଏକ୍ସଟ୍ରା ମିଳିବ? ଆପଣ ଅଲଗା ଇନଷ୍ଟିଟ୍ୟୁଟ୍ କାହିଁକି ଦେଖିବେନି, କାହିଁକି ଏଜୁଜ୍ଞାନକୁ ହିଁ ଦେଖିବେ? କୋଶ୍ଚିନ୍ ତ ଗୋଟେ ଆସିବ। ଯେଉଁ ଯେଉଁ ବେସିକ୍ କୋଶ୍ଚିନ୍ ମୁଁ କହିଦେଉଛି ଏବେ। ପ୍ରଥମ କୋଶ୍ଚିନ୍, ପ୍ରଥମ ଥର ପାଇଁ ଡିଜିଟାଲ ବୋର୍ଡରେ କ୍ଲାସ୍ ରୁମ୍ରେ ଆପଣମାନେ କ୍ଲାସ୍ କରିବେ। କ'ଣ ଆଉ କେଉଁଠି ହେଉନି କି? ହେଉଛି, କିନ୍ତୁ ଆମ ପାଖରେ ଯେଉଁ କ୍ଲାସ୍ ଏଠି ହେବ, ଡିଜିଟାଲ ବୋର୍ଡର କ୍ଲାସ୍ ରୁମ୍ ହେବ, ସେଇଟା କେମିତି ଡିଫରେଣ୍ଟ ରହିବ? ଆପଣ ଅନଲାଇନ୍ର ଡିଜିଟାଲ ବୋର୍ଡ କ୍ଲାସ୍ ଦେଖନ୍ତୁ, ଆମର କ୍ୱାଲିଟି ଦେଖନ୍ତୁ, ସେ ଜିନିଷ ଆପଣମାନେ କ୍ଲିୟରଲି ଜାଣିପାରିବେ। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ନେଇକି ଆସିଛୁ ରେକର୍ଡ଼ିଂ ଭିଡ଼ିଓ, ଆପଣମାନେ ଦେଖିପାରିବେ। ଆଜି ଆପଣଙ୍କର ଭଉଣୀ ବାହାଘର କି ଘରେ କ'ଣ ପ୍ରୋବ୍ଲେମ୍ ହେଲା କି ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି ସାଙ୍ଗସାଥିମାନଙ୍କ ସହିତ, ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ମାନେ କ୍ଲାସ୍ ମିସ୍ କରିଗଲେ, କ୍ଲାସ୍ ଯାଇପାରିଲେନି, କିମ୍ବା ଘରେ ରହିକି ଆପଣ କ୍ଲାସ୍ କରିବାକୁ ଚାହୁଁଛନ୍ତି କିଛି ହେଲ୍ଥ ଇସ୍ୟୁ ପାଇଁ, ତ ଆରାମସେ ଆପଣ କ'ଣ କରିପାରିବେ? ଘରେ ମେନ୍ ତ ଫୋକସ୍ ଅଫଲାଇନ୍ ପାଇଁ, ବଟ୍ କିଛି ଅନଫର୍ଚୁନେଟ୍ କଣ୍ଡିସନ୍ ପାଇଁ ଯଦି ରହିଯାଉଛନ୍ତି, ତାହେଲେ ଆପଣମାନେ ରେକର୍ଡ଼ିଂ ଭିଡ଼ିଓ ବି ଦେଖିପାରିବେ, ରାଇଟ୍? ଆଣ୍ଡ ତା ସହିତ ଆପଣମାନଙ୍କୁ ପିଡିଏଫ୍ ବି ଆପ୍ଲିକେସନରେ ମିଳିଯିବ। ଏଠି ଆମେ ତା ମାନେ ଆମେ କ'ଣ ହେଲୁ? ଆମେ କେବଳ ଅଫଲାଇନ୍ ହେଲୁନି, ଆମେ ସ୍ମାର୍ଟ ୱେରେ ଆପଣମାନଙ୍କୁ ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। କେମିତି? ଆପଣ ଅଫଲାଇନ୍ର ବି ଏକ୍ସପିରିଏନ୍ସ ପାଇବେ, ଅନଲାଇନ୍ର ବି ଏକ୍ସପିରିଏନ୍ସ ପାଇବେ, ରାଇଟ୍? ସେମ୍ ଜିନିଷର ଆପଣଙ୍କୁ ଗୋଟେ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦିଆଯିବ। ସେ ଲଗ୍ଇନ୍ ଆଇଡି ପାସୱାର୍ଡ଼ରେ ଆପଣମାନେ କ'ଣ କରିପାରିବେ? ରେକର୍ଡ଼ିଂ ଭିଡ଼ିଓ ଦେଖିପାରିବେ, ପିଡିଏଫ୍ ଆଉ ଆପ୍ରେ ପାଇଯିବେ। ଆପଣମାନଙ୍କୁ ମ୍ୟାଟେରିଆଲ୍ସ ବି ମିଳିଯିବ, ଫିଜିକାଲ ମ୍ୟାଟେରିଆଲ୍ସ ବି ମିଳିବ ଆପଣମାନଙ୍କୁ, ପ୍ରିଣ୍ଟେଡ୍ ଫର୍ମାଟ୍ରେ ତାର ପିଡିଏଫ୍ ଫର୍ମାଟ୍ ବି ମିଳିବ, ଆଉ ଡେଲି କରେଣ୍ଟ ଆଫେୟାର୍ସର ହ୍ୟାଣ୍ଡଆଉଟ୍ସ ଆପଣମାନଙ୍କୁ ମିଳିବ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ୱିକଲି କରେଣ୍ଟ ଆଫେୟାର୍ସର ବି ହ୍ୟାଣ୍ଡଆଉଟ୍ସ ଆପଣମାନଙ୍କୁ ମିଳିବ। ଏଇଟା ଆମର ମୁଖ୍ୟ ଆକର୍ଷଣ ରହୁଛି। And one of the best feature ମୁଁ ଆପଣମାନଙ୍କୁ କହିବି, ରାଇଟ୍, ଯେଉଁଥିରେ କି ଆମେ ଟେଷ୍ଟ ସିରିଜ୍ ଇନକ୍ଲୁଡେଡ୍ କରୁଛୁ। ଏଠି ଟେଷ୍ଟ ସିରିଜ୍ ଆପଣମାନେ କ୍ଲାସ୍ରେ ବି ଆସିକି ଦେଇପାରିବେ ଆଣ୍ଡ ଆପ୍ଲିକେସନରେ ବି ଆପଣମାନଙ୍କୁ ଟେଷ୍ଟ ସିରିଜ୍ ଆଭେଲେବୁଲ୍ ହେବ। ଆଉ ଲାଷ୍ଟଲି ମୁଁ ଆପଣମାନଙ୍କୁ ଯଦି ଜଣାଇବି, ଯଦି ଆପଣମାନେ ପ୍ରିଲିମ୍ସ କ୍ଲିୟର କରିଯାଉଛନ୍ତି ଯେକୌଣସି ଏକ୍ଜାମ୍ର କିମ୍ବା ଯେକୌଣସି ଏକ୍ଜାମ୍ର କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ଲେଭେଲକୁ ଆପଣମାନେ ପଳେଇଗଲେ, ସ୍କିଲ୍ ଟେଷ୍ଟ ଲେଭେଲକୁ ପଳେଇଗଲା ପରେ ଆପଣମାନେ ଖାଲି ଆସିକି ଏଜୁଜ୍ଞାନ ଅଫିସରେ ଥରେ ଇନଫର୍ମ କରିନେବେ, ମୁଁ ଏଜୁଜ୍ଞାନର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ମୁଁ ଆଗକୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦେବାକୁ ଯାଉଛି। ଓକେ, ତାପରେ ଆପଣମାନଙ୍କୁ free of cost ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ପ୍ରାକ୍ଟିକାଲ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ରାଇଟ୍? ପ୍ରାକ୍ଟିକାଲ ସବୁ ଏକ୍ଜାମ୍ରେ ଆସୁଛି, ସବୁ ଏକ୍ଜାମ୍ରେ ଆସୁଛି ପ୍ରାକ୍ଟିକାଲ। ତ ସେ ପ୍ରାକ୍ଟିକାଲ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯିବ ଯଦି ଆପଣ ଏଜୁଜ୍ଞାନ ଷ୍ଟୁଡେଣ୍ଟ ହେଇଥିବେ। ଏଜୁଜ୍ଞାନ ଯଦି ଷ୍ଟୁଡେଣ୍ଟ ହେଇଥିବେ। ଏଗେନ୍ ମୁଁ ସମ ଅପ୍ ଏଠି କରିଦେଉଛି, କୋର୍ସ 8 ମାସର, ମ୍ୟାଟେରିଆଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ମେଣ୍ଟରସିପ୍ ଏକ୍ସପର୍ଟ ଫ୍ୟାକଲ୍ଟିମାନଙ୍କ ପାଖରୁ ପାଇବେ, ଟେଷ୍ଟ ସିରିଜ୍ ଏଠି ଆପଣମାନଙ୍କର ଇନକ୍ଲୁଡେଡ୍ ରହିବ, ଡିଜିଟାଲ ବୋର୍ଡର ସ୍ମାର୍ଟ କ୍ଲାସରୁମ୍ ହେବାକୁ ଯାଉଛି ଆଣ୍ଡ ରି ରେକର୍ଡେଡ୍ କ୍ଲାସ୍ ସହିତ କ୍ଲାସ୍ରେ ଫିଡବ୍ୟାକ୍ ସିଷ୍ଟମ୍ ରହିବ। ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ନିହାତି ଜଣାଇ ପାରିବେ। ଆଣ୍ଡ ଆଉ କିଛି ଡାଉଟ୍ ରହୁଛି ଯେ ଟିଚର୍ସ ମାନେ କେମିତିଆ ରହିବେ? ଟିଚର୍ସ ମାନେ ଏକ୍ସପର୍ଟ ହିଁ ରହିବେ, ମିନିମମ୍ 3 ଟୁ 4 ଆୱାର୍ସର ଏକ୍ସପିରିଏନ୍ସ ଥିବ, ତା ସହିତ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂକୁ କ୍ୟାଚ୍ କରିପାରୁଥିବେ ଆଣ୍ଡ ଜିନିଷକୁ ବୁଝିପାରୁଥିବେ। ମେଣ୍ଟରସିପ୍ ସହିତ ଆପଣ ଯଦି କହିବେ, ଭୁବନେଶ୍ୱର ସାର୍ ମୁଁ ଆସୁଛି, ମୋର ଯଦି ରହିବାର ପ୍ରୋବ୍ଲେମ୍ ହେଉଛି, ହଷ୍ଟେଲ ଫେସିଲିଟିସ୍ ତ ଡାଇରେକ୍ଟଲି ଆମ ତରଫରୁ ନାହିଁ, ବଟ୍ ଆମେ ନିହାତି କୋଲାବ କରିକି ହଷ୍ଟେଲ ସହିତ ଆପଣଙ୍କୁ କନେକ୍ଟ କରାଇବୁ। ଆପଣମାନଙ୍କୁ ହଷ୍ଟେଲର ନମ୍ବର ଦିଆଯିବ, ସେ ହଷ୍ଟେଲରେ ଆପଣମାନଙ୍କୁ ରହିବାକୁ ସୁବିଧାକୁ ଯୋଗାଇ ଦିଆଯିବ, ରାଇଟ୍? ଏତିକି ହିଁ I Hope doubt ଅଛି ଯାହା ବି ଅଫଲାଇନ୍କୁ ନେଇକି। ୟାକୁ ଛାଡ଼ିକି ଯଦି ଅଫଲାଇନ୍କୁ ନେଇକି କାହାର କିଛି ବି ଡାଉଟ୍ ରହୁଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କର ପ୍ରତିଟା ଡାଉଟ୍କୁ ମୁଁ ଇଣ୍ଡିଭିଜୁଆଲି ହ୍ୟାଣ୍ଡେଲ୍ କରିବି। ଆଣ୍ଡ ଏଗେନ୍ ମୁଁ କହୁଛି, କ୍ଲାସ୍ ସରିବା ଆଗରୁ ଯଦି ଆପଣଙ୍କୁ ଲାଗୁଛି ମୁଁ ଯେତିକି ଜିନିଷ ଆଗରୁ କହିଲି, ଆପଣମାନଙ୍କୁ ଜିକେର ସିଲାବସ୍, କମ୍ପ୍ୟୁଟର ସିଲାବସ୍ ଆଗକୁ ଦରକାର, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଅଧିକାରୁ ଅଧିକା କମେଣ୍ଟ ଚାହୁଁଛି ଆପଣମାନଙ୍କର। ଆଣ୍ଡ ତା ସହିତ ଅଫଲାଇନ୍ ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେତେ ଜଣ ଭୁବନେଶ୍ୱରକୁ ଆସୁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ଲାଷ୍ଟଲି ଯଦି କିଛି ବି ଡାଉଟ୍ ରହୁଛି ଅଫଲାଇନ୍ର ଜିନିଷକୁ ନେଇକି, ଆପଣମାନେ ଏଇ ନମ୍ବରରେ 9668558112 ନମ୍ବରରେ କଣ୍ଟାକ୍ଟ କରିପାରିବେ, ଡାଇରେକ୍ଟ କଲ୍ ବି କରିପାରିବେ। ଆଣ୍ଡ ତା ସହିତ ଆପଣମାନେ ଏଠି କ'ଣ କରିପାରିବେ? ହ୍ୱାଟ୍ସଆପ୍ ବି କରିପାରିବେ। କ'ଣ କରିପାରିବେ? କଲ୍ ବି କରିପାରିବେ, ହ୍ୱାଟ୍ସଆପ୍ ବି କରିପାରିବେ। ଆପଣଙ୍କର ଯେକୌଣସି ଏକ୍ଜାମକୁ ନେଇକି କି ଅଫଲାଇନ୍କୁ ନେଇକି ଯାହା କରି ଡାଇରେକ୍ଟଲି ପଚାରନ୍ତୁ। ଆପଣଙ୍କୁ ମେଲ୍ ଆଇଡି ଦେଖିପାରୁଥିବେ, ଏଇଠି ଆମର ରହୁଛି। ଆଣ୍ଡ ତା ସହିତ ଏଠି ଆମର ଅଫିସର ଆଡ୍ରେସ୍ ବି ଆପଣମାନେ ଦେଖିପାରୁଥିବେ। ଓକେ, ଅଫିସର ଆଡ୍ରେସ୍ ବି ଦେଖିପାରୁଥିବେ। ତ ନିହାତି ପ୍ଲାନ୍ କରନ୍ତୁ ଅଫଲାଇନ୍ ପାଇଁ, କାହିଁକିନା ଅଫଲାଇନ୍ ଆମେ ଏଇଥିପାଇଁ ପ୍ଲାନ୍ କରୁଛୁ, ଗୋଟେ ଥର ପଢ଼ିବାର ଅଛି, ସବୁ ଏକ୍ଜାମକୁ ସେଥିରେ ସାରିବାର ଅଛି। ଏବେ କ'ଣ ହେଉଛି? ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ ପଢ଼, ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ପଢ଼, ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ପଢ଼, ସେମିତି ଜିନିଷ ନୁହଁ। ଗୋଟେ ଥର ଭଲସେ ପଢ଼ି ନିଅନ୍ତୁ ସବୁ ଜିନିଷକୁ, ଦେନ୍ ସବୁ ଏକ୍ଜାମ୍ ପାଇଁ ଆକର୍ଡିଂଲି ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଦେନ୍ I think ଆପଣମାନଙ୍କୁ କେହି ଅଟକେଇ ପାରିବେ ନାହିଁ। ସୋ I Hope ଏଇ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣମାନଙ୍କ କୋଅପରେସନ୍ ପାଇଁ thank you. Take care, see you soon.